ଆଜି ରାଜ୍ୟର ବରିଷ୍ଠ ଶ୍ରମିକ ନେତା, କମ୍ୟୁନିଷ୍ଟ ପାର୍ଟିର ପୂର୍ବତନ ରାଜ୍ୟ ସହ ସମ୍ପାଦକ କମ୍ରେଡ ଅକ୍ଷୟ ପ୍ରଧାନଙ୍କ 24ତମ ରାଜ୍ୟସ୍ତରୀୟ ସ୍ମୃତି ସମାରୋହ ପୁରୀର ଉତ୍ସବ ଅଙ୍ଗନ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ନୀଳଗିରି ମୋଟର କର୍ମଚାରୀ ସଂଘ, ରେଳବାଇ ଠିକା କର୍ମଚାରୀ ସଂଘ, ଅଙ୍ଗନବାଡ଼ି କର୍ମୀ ସଂଘ, ଓଡ଼ିଶା ଗୋଷ୍ଠୀ ସହାୟିକା ସଂଘ, ନିର୍ମାଣ ଶ୍ରମିକ ସଂଘ, ଉଠା ଦୋକାନୀ ସଂଘ ଓ ବାମପନ୍ଥୀ ଆନ୍ଦୋଳନର ଶହ ଶହ ସାଥୀ ଓ ଶୁଭେଚ୍ଛୁ ଯୋଗଦାନ କରିଥିଲେ। ଅକ୍ଷୟ ପ୍ରଧାନ ସ୍ମୃତି ସଂସଦ ସମ୍ପାଦକ ତଥା ଏଆଇଟିୟୁସିର ରାଜ୍ୟ କାର୍ଯ୍ୟକାରୀ ସଭାପତି ମହେଶ୍ୱର ରାଉଳ, ସିପିଆଇ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ, ସିପିଏମ୍ ରାଜ୍ୟ ସମ୍ପାଦକ କାଳୀକିଶୋର ପଟ୍ଟନାୟକ, ବିଜେଡି ନେତା ବିଦ୍ୟାଧର ସ୍ୱାଇଁ କେନ୍ଦ୍ର ସରକାରର କୃଷକ ଶ୍ରମିକ ବିରୋଧୀ ନୀତି ବିରୋଧରେ ସାଲିସବିହୀନ ସଂଗ୍ରାମ ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଯୋଗଦାନ କରି ସ୍ୱର୍ଗତ ଅକ୍ଷୟ ପ୍ରଧାନଙ୍କ ସ୍ମୃତିଚାରଣ କରିବା ସହିତ ସେ କିପରି ନ୍ୟାୟ ବିରୋଧରେ ସାମ୍ନାକୁ ଆସି ବିଭିନ୍ନ ସଂଗଠନ କରି ସମସ୍ତଙ୍କୁ ସହଯୋଗ କରୁଥିଲେ, ନିଜ ନିଜ ବକ୍ତବ୍ୟ ରଖିଥିଲେ।
ତେଣୁ ସେଇ ସାମାଜିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିପାରିଲେ ମଣିଷ ଗରିବ ଅବସ୍ଥାରୁ ମୁକ୍ତ ହୋଇପାରିବ। ଇଏ 1848 ମସିହାରେ ତତ୍ତ୍ୱ ପୃଥିବୀ ପୃଷ୍ଠକୁ ଆସିଲା।
ବ୍ରଜବନ୍ଧୁ ପ୍ରଧାନ, କମ୍ୟୁନିଷ୍ଟ ପାର୍ଟି ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ।
ଆଜ୍ଞା, ଅକ୍ଷୟ ବାବୁଙ୍କର ଆଜି ଯେଉଁ ତାଙ୍କର ସ୍ମୃତି ସଭା ଚାଲିଛି, ତ କ'ଣ କହିବେ ତାକୁ?
ଅକ୍ଷୟ ବାବୁ ପୁରୀ ଜିଲ୍ଲାରେ ଶ୍ରମିକ ଆନ୍ଦୋଳନକୁ ପ୍ରତିଷ୍ଠା କରିଥିଲେ। ଏଆଇଟିୟୁସିର ସେ ପୁରୀ ଜିଲ୍ଲାରୁ ସର୍ବଭାରତୀୟ ସ୍ତରରେ ଏବଂ ସାରା ଓଡ଼ିଶାରେ ଶ୍ରମିକ ଆନ୍ଦୋଳନରେ ପ୍ରମୁଖ ଭୂମିକା ନେଇଥିଲେ। ପୁରୀ ମଟର କର୍ମଚାରୀ ସଂଘ, ନୀଳଗିରି ମଟର କର୍ମଚାରୀ ସଂଘଠୁ ଆରମ୍ଭ କରି ବଡ଼ବିଲର ହଜାର ହଜାର ଖଣି ଶ୍ରମିକଙ୍କର ମଧ୍ୟ ନେତୃତ୍ୱ ନେଇଥିଲେ। କମ୍ୟୁନିଷ୍ଟ ପାର୍ଟିର ସହସମ୍ପାଦକ, ରାଜ୍ୟର ସହସମ୍ପାଦକ ଥିଲେ ଏବଂ ଚାଷୀ, ମୂଲିଆ, ଶ୍ରମିକମାନଙ୍କ ପାଇଁ ସେ ଚାକିରି ଛାଡ଼ିକିରି ଛାତ୍ର ଜୀବନରୁ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଥିଲେ। ସେଇଥିରେ ହିଁ ତାଙ୍କର ଜୀବନ ଯାଇଥିଲା। ଆଜି ଯେତେବେଳେ ସମାଜ ଆଗରେ ସଙ୍କଟ ଆସିଛି, ଶ୍ରମିକ ବିରୋଧୀ ଶ୍ରମ ଆଇନ ବର୍ତ୍ତମାନ ଶ୍ରମିକମାନଙ୍କୁ ଦାସତ୍ୱରେ ପରିଣତ କରିବାକୁ ଯାଉଛି, କୃଷକ ବିରୁଦ୍ଧରେ କୃଷି ଆଇନ କୃଷକଙ୍କର ସର୍ବନାଶ କରିବାକୁ ଯାଉଛି, ଜମି ହରାଇବାକୁ ଯାଉଛି, ଏହି ସମୟରେ ଯେଉଁ ଜୋରଦାର ଆନ୍ଦୋଳନ ଆବଶ୍ୟକ, ଅକ୍ଷୟ ବାବୁ ଯେଉଁ ଲାଲ ଝଣ୍ଡା ଧରିକିରି ଲଢ଼େଇ କରିଥିଲେ, ସେଇ ଲାଲ ଝଣ୍ଡା ଲଢ଼େଇକି ଶେଷ ପର୍ଯ୍ୟନ୍ତ ନେବା ପାଇଁ ଏବଂ ତାଙ୍କରି ଆଦର୍ଶ, ତାଙ୍କରି ପଥ ଅନୁସରଣ କରିବା ପାଇଁ ଆଜି ତାଙ୍କର ସ୍ମୃତିଚାରଣ କରାହେଉଛି।
ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଗାମୀ ଦିନରେ ଯେଉଁ ଲଢ଼େଇ ଜୋରଦାର ହେବ, ପୁରୀ ଜିଲ୍ଲାରେ ଯେଉଁମାନେ ଆମେ ତାଙ୍କର ଫଲୋଅର, ତାଙ୍କର ସାଥୀ ରହିଛୁ, ଆଜି ଦିନରେ ତାଙ୍କୁ ସ୍ମରଣ କରିବା, ତାଙ୍କ କାମକୁ ଆଗେଇ ନେବା ଏବଂ କେନ୍ଦ୍ର ସରକାରର ଯେଉଁ ଶ୍ରମିକ, ଚାଷୀ, କୃଷକ ମାରଣ ନୀତି ବିରୁଦ୍ଧରେ ଏକ ଶେଷ ସଂଗ୍ରାମ ଚଳାଇବା ପାଇଁ ଆଜି ଦିନରେ ସାଥୀମାନେ ଶପଥ ନେବା ପାଇଁ ଏ ସଭାର ଆୟୋଜନ କରାଯାଇଛି।
ଏଟା ଆମେ ପାଳନ କରୁଛେ, ସାଥୀ ଯୋଉଟା କହିଲେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।